Hi dear learners, welcome back to Bagdeep Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ଇଂଲିଶର 120ଟି ସବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍କୁ ପାର୍ଟ ପାର୍ଟ କରିକି ଆମେ ଡିସ୍କସନ୍ କରୁଥିଲେ। ଏହି ପାର୍ଟଟି ହେଉଛି ଏହି 120ଟି ସବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ର ପାର୍ଟ 7 କ୍ଲାସ୍। ଯେଉଁ ପିଲାମାନେ ପୂର୍ବ ପାର୍ଟ ଗୁଡ଼ିକୁ ଦେଖିନାହଁ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ପ୍ଲେଲିଷ୍ଟର ଲିଙ୍କ୍ ମିଳିଯିବ। ସେଇ ପ୍ଲେଲିଷ୍ଟ ଭିତରେ ଯାଇକି ତୁମେ ସେଇ କ୍ଲାସ୍ ଗୁଡ଼ିକୁ ଦେଖିପାରିବ। ତାହେଲେ ଆଜି ଆମେ ଏହି କ୍ଲାସ୍ରେ ଆର୍ ଦି ହାଇସ୍କୁଲର ଲଙ୍ଗ କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ାକୁ ଡିସ୍କସନ୍ କରିବା। ଦେଖ, ଏହି କ୍ୱେଶ୍ଚିନ୍ ଯେଉଁ 120ଟି ସବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚିନ୍କୁ ଆମେ ଡିସ୍କସନ୍ କରିବା, ଏ ଭିତରୁ ହିଁ ତୁମର ଲଙ୍ଗ କ୍ୱେଶ୍ଚିନ୍ ଆସିବ। ତେଣୁ ତ ସମସ୍ତେ ନିଶ୍ଚିତ ଭାବରେ ଭଲ ଭାବରେ ମୁଖସ୍ଥ କରିଥିବ କ୍ୱେଶ୍ଚିନ୍ ଗୁଡ଼ାକୁ। ତେବେ ଏବେ ହେଉଛି କେବଳ ରିଭିଜନ୍ କରିବାର ଟାଇମ୍। ତେଣୁ ଯେତେ ଥର ପାରୁଛ ତୁମେ ନିଜେ ରିଭିଜନ୍ କର ଏବଂ ଯେତେବେଳେ ଏଇ ଭିଡ଼ିଓ ଦେଖୁଛ, ସଦାବେଳେ 1.5x କିମ୍ବା 2x ସ୍ପିଡ଼ରେ ଭିଡ଼ିଓ ଦେଖ। ତାହେଲେ ଡେରି ନକରି 1 ନମ୍ବର ଦେଖିବା। What was Gandhi's view of him as a student at the high school? ତାହେଲେ ଗାନ୍ଧୀଙ୍କର କ'ଣ ଭ୍ୟୁ ଥିଲା ଅଫ୍ ହିମ୍, ଅର୍ଥାତ୍ ତାଙ୍କ ଉପରେ, ଗାନ୍ଧିଜୀ ତାଙ୍କ ଉପରେ ମାନେ ନିଜ ଉପରେ କ'ଣ ନିଜ ମାନେ ଦୃଷ୍ଟିକୋଣ କ'ଣ ଥିଲା ଯେତେବେଳେ ସେ ହାଇସ୍କୁଲରେ ଗୋଟେ ଷ୍ଟୁଡେଣ୍ଟ ହେଇକି ପାଠ ପଢ଼ୁଥିଲେ? ଲେଖିବ, According to Gandhi, his teachers never considered him unintelligent at the high school. ଯେତେବେଳେ ହାଇସ୍କୁଲରେ ପଢ଼ୁଥିଲେ, ଗାନ୍ଧିଜୀଙ୍କୁ ତାଙ୍କ ଶିକ୍ଷକମାନେ ଅଶିକ୍ଷିତ ଭଳିଆ କନସିଡର କରୁନଥିଲେ। They were very affectionate to him. ଅର୍ଥାତ୍ ଗାନ୍ଧୀଙ୍କୁ ସେ ତାଙ୍କ ଟିଚର ମାନେ ବହୁତ ଭଲ ପାଉଥିଲେ। He never received a bad certificate from school regarding his progress and character. ଏବଂ ଗାନ୍ଧିଜୀ ତାଙ୍କ ପ୍ରୋଗ୍ରେସ୍ ସାର୍ଟିଫିକେଟ୍ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ରେ ଗୋଟେ ବି ଖରାପ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ମାନେ ସେମାନେ ଗାନ୍ଧିଜୀ ପାଇନାହାନ୍ତି ଏବଂ ସଦାବେଳେ ଭଲ ପ୍ରାଇଜ୍ ସେ ପାଇଥାନ୍ତି। ଯେଉଁ ଭଲ ତାଙ୍କ ଯେଉଁ ପ୍ରୋଗ୍ରେସିଭ୍ ରିପୋର୍ଟ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍ରେ ତାଙ୍କର ଭଲ ଆସିଥାଏ। ବୁଝିହେଲ? He won prizes and obtained scholarship in his fifth and sixth standard, yet attributed his achievements more to his good luck than to his merit. ଏବଂ ସେ ଯେତେବେଳେ ପଞ୍ଚମ କିମ୍ବା ଷଷ୍ଠ ଶ୍ରେଣୀରେ ପଢ଼ିଲେ, ସେହି ସମୟରେ ତାଙ୍କୁ ବହୁତ ପ୍ରାଇଜ୍ ମିଳିଲା, ବହୁତ ସ୍କଲାରସିପ୍ ମିଳିଲା, କିନ୍ତୁ ତାଙ୍କେ ମହାତ୍ମା ଗାନ୍ଧୀ ନିଜର ଆଚିଭମେଣ୍ଟକୁ ସେ ନିଜ ସାମର୍ଥ୍ୟ ଅପେକ୍ଷା ନିଜ ଭାଗ୍ୟକୁ ଅଧିକ ଧନ୍ୟବାଦ ଜଣାଉଥିଲେ। 2 ନମ୍ବର ଦେଖ, What was Gandhi's attitude towards guarding his character? ଗାନ୍ଧୀଙ୍କର ଭାବପ୍ରବଣତା କ'ଣ ଥିଲା ନିଜ କ୍ୟାରେକ୍ଟର ଉପରେ, ଗାର୍ଡିଂ his character? ଦେଖିବ, As a student, Gandhi did not have any high opinion of his merit. ଯେହେତୁ ଗାନ୍ଧିଜୀ ହାଇସ୍କୁଲରେ ପଢ଼ୁଥିଲେ, ତେଣୁ ତାଙ୍କର ସେ ଗୋଟେ ଷ୍ଟୁଡେଣ୍ଟ ହେଇଥିଲେ, ତାଙ୍କର ହାଇ ଓପିନିଅନ୍ ନଥିଲା, ତାଙ୍କ ସାମର୍ଥ୍ୟ ଉପରେ ତାଙ୍କର ସେତେ କିଛି ଚିନ୍ତା ନଥିଲା। But he was very conscious of his building and guarding his character. କିନ୍ତୁ ତାଙ୍କର କନସିୟସ୍ ଥିଲା କାହା ଉପରେ? ନିଜର ଯେଉଁ ଭଲ ଚରିତ୍ର ଉପରେ ତାଙ୍କର ବହୁତ ବିଶ୍ୱାସ ଥିଲା। ବୁଝିପାରିଲ? Whenever he got punishment for his bad behaviour, he did not mind it much as he thought that he deserved it. Whenever he got punishment, ଯେତେବେଳେ ସେ ପନିଶମେଣ୍ଟ ପାଉଥିଲେ, ସେ କୌଣସି ଖରାପ ବିହେଭିୟର କରୁନଥିଲେ ଏବଂ ସେ ମଧ୍ୟ did not mind ହେଲା, ଡାଇ ନୁହେଁ, did not, ସେ ମାଇଣ୍ଡକୁ ମଧ୍ୟ ନେଉନଥିଲେ। Did not mind ଅର୍ଥାৎ ମାଇଣ୍ଡ ମଧ୍ୟ କରୁନଥିଲେ ବା ମୁଣ୍ଡକୁ ନେଉନଥିଲେ। He it was ଯେଉଁ it much as he thought that he deserve it. ଏବଂ ସେ ଚିନ୍ତା କରୁଥିଲେ ଯେ ଏଥିପାଇଁ ସେ ଯୋଗ୍ୟ, ସେଥିପାଇଁ ସେ ମାଡ଼ ଖାଉଛନ୍ତି। ଆରେ ବୁଝିପାରୁଛ ନାହିଁ ଯେ ମାଡ଼ ଖାଉଛନ୍ତି ମାନେ ସଦାବେଳେ ଖାଉଥିଲେ କି? ଯେତେବେଳେ ବି ଗାନ୍ଧିଜୀଙ୍କୁ ପନିଶମେଣ୍ଟ ମିଳୁଥିଲା, ସେ ରାଗୁନଥିଲେ କି ବ୍ୟାଡ୍ ବିହେଭିୟର କରୁନଥିଲେ, କାରଣ ସେ ଜାଣୁଥିଲେ ଯେ ସେଇଟାକୁ ଡିଜର୍ଭ କରୁଛନ୍ତି, ଏଥିପାଇଁ ଯୋଗ୍ୟ। କୌଣସି ଯଦି ଭୁଲ କରିଥିବେ ତାହେଲେ ଦଣ୍ଡ ମିଳିବ, ସ୍ୱାଭାବିକ କଥା। 3 number, What was the amount of scholarship the Gandhi obtained and how did he react? ତାହେଲେ ଗାନ୍ଧୀ ଯେଉଁ ସ୍କଲାରସିପ୍ ପାଇଥିଲେ, ସେଟା କେତେ ଟଙ୍କାର ସ୍କଲାରସିପ୍ ଥିଲା ଏବଂ ଯେତେବେଳେ ସେ ସ୍କଲାରସିପ୍ ପାଇଲେ ତାଙ୍କର ରିଆକ୍ସନ୍ କ'ଣ ଥିଲା? Gandhi obtained scholarship of ₹4 and 10 in the fifth and sixth standard respectively. ଯେତେବେଳେ ଗାନ୍ଧିଜୀ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲେ, ସେତେବେଳେ ତାଙ୍କୁ 4 ଟଙ୍କାର ସ୍କଲାରସିପ୍ ମିଳିଲା ଏବଂ ଯେତେବେଳେ ଷଷ୍ଠ ଶ୍ରେଣୀରେ ପଢ଼ିଲେ, ତାଙ୍କୁ ପାଞ୍ଚ ଯେଉଁ 10 ଟଙ୍କାର ସ୍କଲାରସିପ୍ ମିଳିଲା। He was astonished to receive it since he had doubt over his merit, so he thanked his good luck more than his merit. ଏବଂ ଯେତେବେଳେ ସେ when he won prizes, ଯେତେବେଳେ ସେ ପ୍ରାଇଜ୍ ଗୁଡ଼ାକ ପାଉଥିଲେ, ସେତେବେଳେ ଗାନ୍ଧୀ ୱାଜ୍ ଆଷ୍ଟୋନାଇଜ୍ଡ, ଗାନ୍ଧିଜୀ ବିସ୍ମିତ ହେଇଯାଉଥିଲେ, ଆଶ୍ଚର୍ଯ୍ୟ ହେଇଯାଉଥିଲେ। ଆଷ୍ଟୋନାଇଜ୍ଡର ଅର୍ଥ ହେଲା ବିସ୍ମିତ ହେଇଯିବା ବା ସରପ୍ରାଇଜ ହେଇଯିବା। ଏବଂ ସଦାବେଳେ ନିଜେ କାରଣ ତାଙ୍କର ମେରିଟ୍ ଉପରେ ଅର୍ଥାତ୍ ସାମର୍ଥ୍ୟ ଉପରେ ଟିକେ ଡାଉଟ୍ ରହୁଥିଲା। ତେଣୁ ସେ ସଦାବେଳେ ନିଜ ସାମର୍ଥ୍ୟ ଅପେକ୍ଷା ନିଜର ଭାଗ୍ୟକୁ ଅଧିକ ଧନ୍ୟବାଦ ଦିଅନ୍ତି। ତାପରେ 4 ନମ୍ବର ଦେଖ, What was Gandhi's fined for? What was Gandhi's fined for? How did he get the fine remitted later? ଦେଖ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ପରୀକ୍ଷାରେ ପଡ଼ିଲା ଭଳିଆ କ୍ୱେଶ୍ଚିନ୍। ଦେଖ କ'ଣ ଦେଇଛି, What was Gandhi's fined for? ଗାନ୍ଧିଜୀଙ୍କୁ କେତେ ଟଙ୍କା ଫାଇନ୍ ପଡ଼ିଥିଲା ଏବଂ କାହିଁକି ଫାଇନ୍ ପଡ଼ିଥିଲା ଏବଂ ସେ କେମିତି ନିଜର ଫାଇନ୍କୁ ରିମିଟ୍ କରିଥିଲେ ବା ଫାଇନ୍ ସବୁ ଯାକ କେମିତି ଦେଇ ଦେଇଥିଲେ ନା, one Saturday afternoon Gandhi was unable to attend the gymnastic class since he had no watch and the cloud deceived him. ଦିନେ ଶନିବାର କଥା, ଅପରାହ୍ନରେ କ'ଣ ହେଇଛି, ଶନିବାର ଅପରାହ୍ନରେ ଗାନ୍ଧିଜୀ ଜିମ୍ନାଷ୍ଟିକ୍ କ୍ଲାସ୍କୁ ଆଟେଣ୍ଡ କରିପାରିଲେ ନାହିଁ, କାରଣ ସେ ଯେତେବେଳେ ଯାଉଥିଲେ ବାଦଲ ଆକାଶରେ ରହିଯାଇଥିଲା। ଯେହେତୁ ବାଦଲ ରହିଯାଇଥିଲା, ତାଙ୍କୁ ସମୟ ଜଣାପଡ଼ିଲା ନାହିଁ, ସେଥିପାଇଁ ସେ ଡେରି ହେଇଗଲା। ତେଣୁ ସେଥିପାଇଁ ସେ ଜିମ୍ନାଷ୍ଟିକ୍ କ୍ଲାସ୍ରେ ମାନେ ଜିମ୍ନାଷ୍ଟିକ୍ କ୍ଲାସ୍କୁ ଆଟେଣ୍ଡ କରିପାରିଲେ ନାହିଁ। So he was marked absent. ତେଣୁ ତାଙ୍କୁ ଆବସେଣ୍ଟ ବୋଲି ମାର୍କ କରାଗଲା। ଆଉ ଯେଉଁ ପ୍ରେଜେଣ୍ଟ ପଡ଼ୁଛି, ପ୍ରେଜେଣ୍ଟ ଖାତା, ସେଥିରେ ଆବସେଣ୍ଟ କରାଗଲା। The next day he narrated to his headmaster what had happened. ଏବଂ ତା ବାସି ଦିନ ନେକ୍ସଟ ଡେରେ ଯେତେବେଳେ ସ୍କୁଲ ଗଲେ, ସେତେବେଳେ ତାଙ୍କ ପ୍ରଧାନ ଶିକ୍ଷକଙ୍କୁ ଗାନ୍ଧିଜୀ କ'ଣ କ'ଣ ଘଟିଥିଲା ତାଙ୍କ ସହିତ ଏବଂ କାହିଁକି ଜିମ୍ନାଷ୍ଟିକ୍ କ୍ଲାସ୍ଟିକୁ ଆଟେଣ୍ଡ କରିପାରିଲେ ନାହିଁ, ସେଇ ବିଷୟରେ ତାଙ୍କ ହେଡ଼ମାଷ୍ଟରଙ୍କୁ ସବୁକିଛି କହିଲେ। କିନ୍ତୁ the headmaster did not believe Gandhi's words and ordered him to pay a fine. କିନ୍ତୁ ହେଡ଼ମାଷ୍ଟର ବା ପ୍ରଧାନ ଶିକ୍ଷକ ଗାନ୍ଧିଜୀଙ୍କର ଯେଉଁ ୱାର୍ଡ଼ ବା ଯେଉଁ ଶବ୍ଦ ଗୁଡ଼ାକ ଉପରେ ବିଶ୍ୱାସ କଲେ ନାହିଁ ଏବଂ ଗାନ୍ଧିଜୀଙ୍କୁ ଫାଇନ୍ ପକାଇଦେଲେ। He couldn't prove his innocence. ଏବଂ ଗାନ୍ଧିଜୀ ନିଜର ଯେଉଁ ସରଳତାକୁ ପ୍ରମାଣ କରିପାରିଲେ ନାହିଁ ସେହି ସମୟରେ। Finally he got the fine remitted when his father wrote to the headmaster testifying his son's truthfulness. ଏବଂ finally he got the fine remitted. Finally ସେ ନିଜର ଫାଇନ୍ ରିମିଟେଡ୍ କଲେ ଯେତେବେଳେ ଗାନ୍ଧିଜୀଙ୍କର ବାପା ହେଡ଼ମାଷ୍ଟରଙ୍କ ପାଖକୁ ଗୋଟେ ଟେଷ୍ଟିଫାଇଂ ଲେଖିଲେ ନିଜ ପୁଅର ସତ୍ୟତା ବିଷୟରେ। ବୁଝିହେଲା? ତା ଦେଖ 5 number, Who was Gandhi's headmaster? Why was he popular among the boys? ଗାନ୍ଧିଜୀଙ୍କର headmaster କିଏ ଥିଲେ ଏବଂ କାହିଁକି ସେ ବହୁତ ପପୁଲାର ଥିଲେ ନା, Dorabji Edulji Jimmy was the headmaster of Gandhi when he was in seventh standard. ଯେତେବେଳେ ମହାତ୍ମା ଗାନ୍ଧୀ ସେଭେନ୍ଥ ଷ୍ଟାଣ୍ଡାର୍ଡରେ ପଢ଼ୁଥିଲେ, ସେତେବେଳେ ଦୋରାବଜୀ ଇଦୁଲଜୀ ଜିମି ତାଙ୍କର ହେଡ଼ମାଷ୍ଟର ଥିଲେ। He was a keeper of discipline, a man of method and a good teacher. ଏବଂ ତାଙ୍କ ପ୍ରଧାନ ଶିକ୍ଷକ ଜଣେ ଡିସିପ୍ଲିନ୍ ଟିଚର ଥିଲେ ଏବଂ ଜଣେ ମ୍ୟାନ୍ ଅଫ୍ ମେଥଡ଼ ମଧ୍ୟ ଥିଲେ ଆଣ୍ଡ ଏ ଗୁଡ୍ ଟିଚର, ଏବଂ ଜଣେ ଭଲ ଶିକ୍ଷକ ମଧ୍ୟ ଥିଲେ। He believed in raising the talents of the boys, in encouraging games and sports. ଏବଂ ସେ ବିଶ୍ୱାସ କରୁଥିଲେ ଯେ ପିଲାମାନଙ୍କ ମଧ୍ୟରେ କିଛି ଟ୍ୟାଲେଣ୍ଟ ଅଛି, ତେଣୁ ସେଇଟା ସେମାନଙ୍କୁ ଗେମ୍ ଆଉ ସ୍ପୋର୍ଟସ୍ ଖେଳିବା ପାଇଁ ସେ ଏନକରେଜ୍ କରୁଥିଲେ, ଉତ୍ସାହିତ କରୁଥିଲେ। So he made gymnastics and cricket compulsory for upper standards. ତେଣୁ ଅପର ଷ୍ଟାଣ୍ଡାର୍ଡ ପିଲାମାନଙ୍କ ପାଇଁ ଜିମ୍ନାଷ୍ଟିକ୍ ଆଉ କ୍ରିକେଟ ଖେଳକୁ କମ୍ପଲସରି ତାଙ୍କ ହେଡ଼ମାଷ୍ଟର କହିଦେଇଥିଲେ। 6 ନମ୍ବର ଦେଖ, What was Gandhi's view on gymnastics and games? ତାହେଲେ ଗାନ୍ଧିଜୀଙ୍କର କ'ଣ ଭ୍ୟୁ ଥିଲା ଜିମ୍ନାଷ୍ଟିକ୍ ଆଉ ଗେମ୍ ଉପରେ ନା, ଉତ୍ତର ଲେଖିବ, Gandhi was extremely shy at school and he always kept himself aloof from others. ତାହେଲେ Gandhi was extremely shy, ଗାନ୍ଧିଜୀଙ୍କୁ ଲାଜ ଲାଗୁଥିଲା ସ୍କୁଲରେ, ଆଣ୍ଡ ହି ଅଲୱେଜ ସଦାବେଳେ ସେ କ'ଣ କରୁଥିଲେ ନା ନିଜକୁ ଅନ୍ୟମାନଙ୍କ ଅପେକ୍ଷା ସାମର୍ଥ୍ୟ ଟିକେ କମ୍ ଭାବୁଥିଲେ। So he avoided both gymnastics and other sports events had nothing to do with education. ତେଣୁ ସେ ଜିମ୍ନାଷ୍ଟିକ୍ କିମ୍ବା ଅନ୍ୟାନ୍ୟ କୌଣସି ଖେଳ ଖେଳୁନଥିଲେ, କାରଣ ଗାନ୍ଧିଜୀଙ୍କୁ ଲାଗୁଥିଲା ଯେ ଖେଳ ହେକା ବା ଜିମ୍ନାଷ୍ଟିକ୍ ଆଉ ଏଇ ଖେଳ ହେକା ତାଙ୍କ ଏଜୁକେସନ୍ ଉପରେ କିଛି ମାନେ ଏଜୁକେସନ୍ ପାଇଁ ଉଚିତ ନୁହେଁ, ମାନେ ଭଲ ନୁହେଁ ବୋଲି ସେ ଭାବୁଥିଲେ। ଗାନ୍ଧିଜୀଙ୍କର ସେଇ ଭୁଲ ବୁଝାମଣା ଥିଲା। But later on he came realise that physical training should have as much importance in the curriculum as mental training. କିନ୍ତୁ ପରବର୍ତ୍ତୀ ସମୟରେ ମହାତ୍ମା ଗାନ୍ଧୀ ରିଅଲାଇଜ୍ କଲେ ବା ଅନୁତାପ କଲେ ଯେ ପାଠପଢ଼ା ସହିତ ଫିଜିକାଲ ଟ୍ରେନିଂଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଯେମିତି ପାଠପଢ଼ା ଦରକାର, ସେମିତି ଫିଜିକାଲ ଟ୍ରେନିଂ ମଧ୍ୟ ଦରକାର। ତା ଦେଖ 7 number, What did Gandhi request Jimmy for? Gandhi ଜିମିକୁ କ'ଣ ରିକ୍ୱେଷ୍ଟ କଲେ ନା, Gandhi loved his father. Gandhi ନିଜ ବାପାଙ୍କୁ ବହୁତ ଭଲ ପାଉଥିଲେ। One of the reasons for his dislike for cricket or gymnastics was his keen desire to serve his father. ଏବଂ ଆଉ ଗୋଟିଏ ଅନ୍ୟ କାରଣ ଥିଲା ଜିମ୍ନାଷ୍ଟିକ୍ ଆଉ କ୍ରିକେଟକୁ ନାପସନ୍ଦ କରିବାର ଯେ ସେ ଚାହୁଁଥିଲେ ବା ତାଙ୍କର କାମନା ଥିଲା ତାଙ୍କ ବାପାଙ୍କର ସେବା କରିବା ପାଇଁ।
Soon after the school he hurried home to attend on his father. ତେଣୁ ଯେତେବେଳେ ତାଙ୍କର ସ୍କୁଲ ଛୁଟି ହେଉଥିଲା, ସେ ଜଲ୍ଦି ଜଲ୍ଦି ଘରକୁ ଯାଉଥିଲେ ହାରି, ଯାହାଦ୍ୱାରା ଘରେ ତାଙ୍କ ବାପାଙ୍କର ସେବା କରିପାରିବେ, ବୁଝିଲ? He thought compulsory exercise came directly in the way of his father service. ଏବଂ ସେ ଭାବିଲେ, ଯେତେବେଳେ କ୍ରିକେଟ ଆଉ ଜିମ୍ନାଷ୍ଟିକ୍ କମ୍ପଲସରି ହେଇଗଲା, ସେ କମ୍ପଲସରି ଏକ୍ସରସାଇଜ ଗାନ୍ଧିଜୀଙ୍କ ବାପା ଆଉ ତାଙ୍କ ମଧ୍ୟରେ ଗୋଟେ ମାନେ ବାର ହେଇକି ଛିଡ଼ା ହେଇଗଲା ଭଳିଆ ଆସିଲା, ବୁଝିଲ? ତା ଦେଖ next. So one day he requested Mr. Jimmy exempt him from attending gymnastic classes. ତେଣୁ ଦିନେ ସେ ମିଷ୍ଟର ଜିମିଙ୍କୁ ରିକ୍ୱେଷ୍ଟ କଲେ ଯେ ସେ ଜିମ୍ନାଷ୍ଟିକ୍ କ୍ଲାସ୍ ଆଟେଣ୍ଡ କରିପାରିବେ ନାହିଁ ବୋଲି ଏବଂ ମାନେ ନ ଆସିବା ପାଇଁ ସେ ରିକ୍ୱେଷ୍ଟ କଲେ। କାହାକୁ? ଟିଚରଙ୍କୁ। କିଏ କଲେ ନା ଗାନ୍ଧିଜୀ କଲେ। ତାହେଲେ ଏଇ ପାର୍ଟରେ ଆମେ 8 7 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ ଆଟ୍ the ହାଇସ୍କୁଲର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ାକ। ଆମେ ନେକ୍ସଟ କ୍ଲାସ୍ରେ 8 ନମ୍ବର ଠାରୁ ଡିସ୍କସନ୍ କରିବା। ଏଥିସହିତ ଏହି କ୍ଲାସ୍ କଥା ମୁଁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।